ପଞ୍ଚବଟିକା କଳାର ବାରିଧିରେ ଗର୍ଜନ ବକ୍ଷ ଧରି ଛୁଟି ଚାଲିଛି ମୋର ପୁଷ୍ପକ ବିମାନ। ଏଇ ତ ସୁଦୂର ଦଣ୍ଡକାରଣ୍ୟ। ଧନ୍ୟ ମାରୀଚ, ଧନ୍ୟ ତୋର ଜନ୍ମ ଜୀବନ। ରାଜ ଆଜ୍ଞା ପାଳନ କରି ଆଜି ବିମାନକୁ ନିଜେ ଦେଇ ଜଳାଞ୍ଜଳି। କିନ୍ତୁ ନିର୍ବୋଧ ଲକ୍ଷ୍ମଣ କୁଟୀର ସମ୍ମୁଖରେ କାଟିଅଛି ତିନି ଗୋଟି ରେଖା। ନାହିଁ। ହର ହର ମହାଦେବ, ନମଃ ଶିବାୟ ନମଃ।
ଓମ୍ ନମଃ ଶିବାୟ। ଓମ୍ ନମଃ ଶିବାୟ। ଓମ୍।
ହିଂସ୍ର ଜନ୍ତୁଙ୍କ ଚରାଚର ଭୂମି। ମାତା, ଏଠାରେ କାହିଁକି ବା ବସିଛ ମୌନେ? ଦେଇଦେବ ପରିଚୟ, ସଂଶୟ ଆମ ଦୂର କର ମନେ। ନମୋ ଶିବାୟ ନମଃ।
ହେ ଯୋଗୀବର, ମୋର ପ୍ରଣାମ ଗ୍ରହଣ କରନ୍ତୁ।
ଅୟୋ ସୁଲକ୍ଷଣୀ ଭବ ମା। ଭଗବାନ ତୁମର ମଙ୍ଗଳ କରିବେ ଲୋ ମାତା।
ଶୁଣନ୍ତୁ ହେ ଦ୍ୱିଜବର, ଅଯୋଧ୍ୟା ନଗରେ ମୋ ଘର। ଶୁଣନ୍ତୁ ହେ ଦ୍ୱିଜବର, ଅଯୋଧ୍ୟା ନଗରେ ମୋ ଘର। ଦଶରଥ
ହର ହର ମହାଦେବ,
ଲକ୍ଷ୍ମଣ, ସତ୍ୟ ବଚନ।
ହର ହର ମହାଦେବ। ଅଯୋଧ୍ୟା ଦେଶ ରାଜା ଦଶରଥ ପୁତ୍ର ଶ୍ରୀରାମ ଲକ୍ଷ୍ମଣ। ମା, ସେମାନେ ଏଠାରେ କାହିଁକି? ଆଉ ତୁମେ କିଏ? ସେମାନଙ୍କ ସହ ତୁମର କି ରୂପ ସମ୍ପର୍କ?
ରାମ ଘରଣୀ ମୋ ଜାନ,
ଘରେ
ମିଥିଳା ମୋ ଜନ୍ମସ୍ଥାନ। ରାମ ଘରଣୀ ମୋ ଜାନ, ମିଥିଳା ଜନ୍ମସ୍ଥାନ। ଜନକ ପିତା ମୋର ନାମ ସୀତା।
ସେମାନେ ଏଠାରେ କାହିଁକି ମା? ଆଉ
ପିତା ସତ୍ୟ ପାଳି ରାମ, ଭାଇ ଭାର୍ଯ୍ୟାଙ୍କୁ ଘେନିଣ। ପିତା ସତ୍ୟ ପାଳି ରାମ, ଭାଇ ଭାର୍ଯ୍ୟାଙ୍କୁ ଘେନିଣ। 14 ବର୍ଷ ବନବାସେ କଟାଇବେ
ନମୋ ଶିବାୟ ନମଃ। ଏ କି ଆଶ୍ଚର୍ଯ୍ୟ କଥା କହୁଛ ମାତା? ଅଯୋଧ୍ୟା ଦେଶ ରାଜା ନାକି ସ୍ୱାମୀ ଦଶରଥ? ସେ ପରା ସତ୍ୟର ପୂଜାରୀ, ରାଜା ହରିଶ୍ଚନ୍ଦ୍ରଙ୍କର ବଂଶଧର। କିନ୍ତୁ ମା, ଆଜି ତୁମ ଭଳି ଏ ସୁକୁମାର ପୁତ୍ର ବଧୂକୁ ଦେଇଛନ୍ତି ନିର୍ବାସିତ ଦଣ୍ଡ। ହେ ମହାଦେବ! କିନ୍ତୁ ମା, କହିପାରିବ ବର୍ତ୍ତମାନ ତୁମ ସ୍ୱାମୀ ଦେବର କେଉଁଠାରେ?
ନମଃ। ମା, ଏଇ ସପ୍ତର୍ଷି ମଣ୍ଡଳ ମଧ୍ୟରେ ଶ୍ରେଷ୍ଠତମ ପୌଲସ୍ତ୍ୟ ଋଷି, ତାହାଙ୍କ ପୁତ୍ର ବିଶ୍ରବାତନୟ ମୁହିଁ ଅଟଇ ନାସ୍ତିକ ବ୍ରାହ୍ମଣ। ବାସସ୍ଥାନ ମୋର ସୁଦୂର ଲଙ୍କା କଟକରେ। ଜନନୀ, ଦ୍ୱାର ଦ୍ୱାର ବୋଲି ଭିକ୍ଷା ନେଇ ଉଦରର ଜ୍ୱାଳା ମେଣ୍ଟାଉଥିଲି ମୁହିଁ, କିନ୍ତୁ ଆଜି ମୋର ନୟନରେ ହୋଇଛ ତୁମେ। ମା, ଏ ଅଦିନ ପୁଣ୍ୟଶ୍ରୀ ଗରିବ କୁଟୀର ଦ୍ୱାରୁ ଦିଅ ବା କିଛି ଭିକ୍ଷା, ସୁଖେ ଚଳିଯିବି ଆପଣା ସଦନେ।
ନା ନା, ସେପରି ନ କୁହନ୍ତୁ ତପି, ନିଶ୍ଚୟ ଦେବି ଭିକ୍ଷା, କରନ୍ତୁ ଅପେକ୍ଷା। କୁଟୀର ଦୁଆରକୁ ଉଠି ଆସନ୍ତୁ।
ତାହା ବି ହେଉ ଜନନୀ, ନମୋ ଶିବାୟ ନମଃ। ନା, ଯେତେ ଯୋଗୀ ହେଲେ ମଧ୍ୟ ମୁଁ ଜଣେ ପୁରୁଷ। ଦେବୀ, ତୁମେ ନା କୁଟୀର ମଧ୍ୟରେ ଏକାକିନୀ। ମୁଁ ପୁରୁଷ ହୋଇ କୁଟୀର ମଧ୍ୟକୁ କିପରି ବା କରିବି ଗମନ? ମା, ଆସ, ଏକ ପାଦ ରଖିନ କୁଟୀର ମଧ୍ୟରେ, ଆଉ ଏକ ପାଦ କରିନ ବାହାର। ବଢାଇ ଦିଅ ଜନନୀ ଗଣ୍ଠିଲି ମଧ୍ୟରେ କିଛି ବା ତଣ୍ଡୁଳ।
କ୍ଷମା କରିବେ, ମୁଁ ସେ ରେଖା ଅତିକ୍ରମ କରି ସେ ପାରିକୁ ଯାଇପାରିବି ନାହିଁ।
କିଏ ଭିକ୍ଷା ଦିଅ ଚିତ୍କାର କରୁଛି କିଏ? ଏଠି ଭିକ୍ଷା ଦବ କିଏ? ଆଉ ଭିକ୍ଷା ନବ କିଏ? ଜଣେ ବାପା ତା ଝିଅ ଠାରୁ ଭିକ୍ଷା ନେବ ନା ଜଣେ ଯୋଗୀ ଏ ଜଗତର ମା ଠାରୁ ଭିକ୍ଷା ନବ? ନା ନା ମା, ତୁମେ ଭିକ୍ଷା ଦିଅ ନାହିଁ ମା, ତୁମେ ପରା ଅଜନୀ ସମ୍ଭୂତା। ଜାଣି ଜାଣି ମାୟା କରନି ମା, ଜାଣି ଜାଣି ମାୟା କରନି। ଏଠି ତୁ ଅନ୍ଧ, ଏଠି ତୁ ଅନ୍ଧ, ମୁଁ ବି ଅନ୍ଧ। ନା ନା, ମୁଁ ଅନ୍ଧ ନୁହେଁ, ଏ ଦୁନିଆ ଗୋଟେ ଅନ୍ଧ ଦୁନିଆ।
ସୀତା